ଆଇପିଏଲ୍ 2023ର 26ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ କମ୍ ସ୍କୋର ସତ୍ତ୍ୱେ ମଧ୍ୟ ରାଜସ୍ଥାନ ରୟାଲ୍ସକୁ 10 ରନ୍ରେ ପରାସ୍ତ କରିଛି। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ 20 ଓଭରରେ 7ଟି ୱିକେଟ୍ ହରାଇ 154 ରନ୍ କରିଥିଲେ। ଏହାର ଜବାବରେ ରାଜସ୍ଥାନ କେବଳ 144 ରନ୍ ସ୍କୋର କରିପାରିଥିଲେ। ଏନେଇ ରାଜସ୍ଥାନ ରୟାଲ୍ସର ମୁଖ୍ୟ ପ୍ରଶିକ୍ଷକ କୁମାର ସାଙ୍ଗାକାରା କହିଛନ୍ତି ଯେ ଲକ୍ଷ୍ନୌ ବିପକ୍ଷରେ ଭଲ ଆରମ୍ଭ କରିଥିଲେ, କିନ୍ତୁ ପରେ ବ୍ୟାଟ୍ସମ୍ୟାନମାନେ ବିରୋଧୀ ବୋଲରଙ୍କ ଉପରେ ପ୍ରାଧାନ୍ୟ ଦେଇପାରି ନଥିଲେ। ସାଙ୍ଗାକାରା କହିଛନ୍ତି, ଯେତେବେଳେ 12 ଓଭର ସମାପ୍ତ ହୋଇଥିଲା, ସେତେବେଳେ ରାଜସ୍ଥାନକୁ ଓଭର ପ୍ରତି 8 ରନ୍ ଏବଂ ହାତରେ 10ଟି ୱିକେଟ୍ ମଧ୍ୟ ଥିଲା। ତେଣୁ 155 ରନ୍ର ଲକ୍ଷ୍ୟ କଷ୍ଟସାଧ୍ୟ ନଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ରାଜସ୍ଥାନ 3 ଓଭରରେ ତିନୋଟି ୱିକେଟ୍ ହରାଇଥିଲେ। ତେବେ ସାଙ୍ଗାକାରା ଆଗକୁ କହିଛନ୍ତି, ଏହା ପରେ ମଧ୍ୟ ଆମେ ଜିତି ପାରିଥାନ୍ତୁ, କିନ୍ତୁ ଶେଷରେ ଆମକୁ ଅଧିକ ରନ୍ ଆବଶ୍ୟକ ଥିଲା ଏବଂ ରବି ବିଷ୍ଣୋଇଙ୍କ ଶେଷ ଓଭରରେ ଆମେ ତିନି ଚାରୋଟି ବଡ଼ ସଟ୍ ଖେଳିବା ଉଚିତ ଥିଲା। ଯଦିଓ ସେହି ସମୟରେ ୱିକେଟ୍ ଯାଇଥିଲେ ମଧ୍ୟ ଏଥିରେ ଅଧିକ ପରିବର୍ତ୍ତନ ହୋଇନଥାନ୍ତା। ତେବେ 154 ରନ୍କୁ ପିଛା କରି ରାଜସ୍ଥାନ ଗୋଟିଏ ୱିକେଟ୍ ହରାଇବା ପରେ 87 ରନ୍ ସଂଗ୍ରହ କରିଥିଲା। ମାତ୍ର ଏହାପରେ ନିୟମିତ ବ୍ୟବଧାନରେ ୱିକେଟ୍ ପଡ଼ିବା ପରେ ଦଳ 20 ଓଭରରେ ମାତ୍ର 144 ରନ୍ କରିପାରିଥିଲେ।